ନମସ୍କାର, ମୁଁ ଶଶିରେଖା, ଶଶିରେଖା ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବର୍ଷା ଦିନେ ମିଳୁଥିବା ଜାମୁକୋଳିର ସରବତ ନେଇ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଭିଡ଼ିଓଟି। 250 ଗ୍ରାମ ଜାମୁକୋଳିକୁ ଭଲ ଭାବରେ ଧୋଇକି ନେଇଛି। 100 ଗ୍ରାମ ଚିନି ନେଇଛି, ଗୋଟେ ଗିନାରେ ମାପିକି ଫୁଲ୍ ଗିନାଏ ନେଇଛି। ଗୋଟେ ଚାମଚ ଧଳା ଲୁଣ, ଗୋଟେ ଚାମଚ କଳା ଲୁଣ, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଭଜା ଜିରା ଗୁଣ୍ଡ। ପ୍ରଥମେ ଗୋଟେ କଡ଼େଇରେ ସବୁଯାକ ଜାମୁକୋଳିକୁ ଦେଇଦେବା। 1 ଲିଟର ପାଣି ଆଡ଼୍ କରିନେବା। ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଇଏ ଭଲ ଭାବରେ ଫୁଟିଗଲାଣି, ତ ଏଥିରେ ଚିନି ଲୁଣ ଆଡ଼୍ କରିନେବା। ଭଲ ଭାବରେ ଗୋଳେଇକି 15ରୁ 20 ମିନିଟ୍ ଆକୁ ସିଝିବାକୁ ଛାଡ଼ିଦେବା। 15ରୁ 20 ମିନିଟ୍ ହେଇଯାଇଛି, ମଞ୍ଜିରୁ ଚୋପା ସବୁ ଅଲଗା ହେଇଗଲାଣି, କଲର୍ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଏ ସିଝିଗଲାଣି ଭଲ ଭାବରେ। ଏଥିରେ ରଖିଥିବା ଯେଉଁ ଗୋଲମରିଚ ଗୁଣ୍ଡ ଆଉ ଭଜା ଜିରା ଗୁଣ୍ଡ ଆକୁ ପକାଇ ନେବା। ଭଲ ଭାବରେ ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା ହେଇଗଲା ପରେ ଆମେ ଆକୁ ସର୍ଭ କରିବା। ଏବେ ପୁରା ଥଣ୍ଡା ହେଇଗଲାଣି, ଆକୁ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବା। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଆକୁ ଭଲ ଭାବରେ ଦବେଇ ଦବେଇ ତା ଜୁସ୍ ସବୁ ବାହାର କରିନେବା। ଭଲ ଭାବରେ ଥଣ୍ଡା ହେଇଯାଇଛି, ଗୋଟେ ଲେମ୍ବୁକୁ ଚୁପୁଡ଼ିକି ରସ ତାର ଦେଇଦେବା ଦେହରେ। ଆକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଜାମୁକୋଳି ଖାଇଲେ କଷା ଲାଗିଥାଏ, ସେଥିପାଇଁ ଆମେ ଜାମୁକୋଳି ଖାଇପାରୁନାହିଁ। ଏମିତି ଥରେ ଟ୍ରାଏ କରିବେ, ବହୁତ ହି ଟେଷ୍ଟ ଡ୍ରିଙ୍କ ବନିଛି। 4ଟା ଆଇସ୍ କ୍ୟୁବ୍ ଆଉ ଗୋଟେ ଗ୍ଲାସରେ 4ଟା ଆଇସ୍ କ୍ୟୁବ୍ ଦେଇଦେବା, ଆଉ ସବୁ ଜାମୁକୋଳି ସରବତକୁ ତା ଦେହରେ ଦେବା। ଏମିତି ଜାମୁକୋଳି ଥରେ ବନେଇକି ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଏଥିରେ ବହୁତ ଆଇରନ୍ ପରସେଣ୍ଟ ଅଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।